କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକର ଇଲେକ୍ଟ୍ରୋନିକ ସେକ୍ସନର କର୍ମଚାରୀମାନେ ଆଜକୁ 13 ଦିନ ଧରି ଅନଶନରେ ବସିଛନ୍ତି। ଟାଟା ପାୱାର କମ୍ପାନୀ କର୍ମଚାରୀମାନଙ୍କୁ ଚାକିରିରୁ ନିଲମ୍ବିତ କରୁଛି। ଏହାର ପ୍ରତିବାଦରେ ଗରଦପୁର ସେକ୍ସନରେ କର୍ମଚାରୀମାନେ ଧାରଣାରେ ବସିଛନ୍ତି।
ଆପଣଙ୍କ ପରିଚୟ ଟିକେ ଦେବେ?
ନା, ମୋ ନାଁ ହେଉଛି ଶୁକଦେବ ମହାନ୍ତି। ମୁଁ ଗରଦପୁର ଇଲେକ୍ଟ୍ରିକାଲ ସେକ୍ସନର ଜଣେ କର୍ମଚାରୀ।
ଆଚ୍ଛା, ଆପଣଙ୍କ ଗର୍ତ କେଉଁ ସେକ୍ସନରେ ଅଛନ୍ତି ଆପଣ?
ମୋର କଲେକ୍ସନ୍ ସେକ୍ଟରରେ ଅଛି।
କଲେକ୍ସନ୍ ସେକ୍ସନ। ଇଏ ଆପଣ କେତେ ଦିନ ହେଲା ଆପଣଙ୍କର ଚାଲିଛି ଏମିତି?
ଦେଖନ୍ତୁ, ଆମର ଟାଟା ପାୱାର ବିରୁଦ୍ଧରେ, ଆମର ଯେଉଁ ଟାଟା ପାୱାର କଷ୍ଟ କଟିଂ ନାଁରେ ଛଟେଇ କରୁଛି, ଆଜି ଧାରଣା ରହୁଛି 12 ଦିନ, 13 ଦିନ ହେଲାଣି। ପୁରା ଓଡ଼ିଶା ସାରା ଆମର ଡିଭିଜନ ସ୍ତରରେ ଆଉ ସେକ୍ସନ ସ୍ତରରେ ପୁରା ଅଲ୍ ଓଭର ଓଡ଼ିଶାରେ ଚାଲିଛି ଧାରଣା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହେଇନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ କିଛି ଲିଖିତ ଦେଇଛନ୍ତି କି?
ଏ ବାବଦରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କୁ ଦାବିପତ୍ର ଦିଆହେଇଥିଲା ଏବଂ ଟାଟାର ଉପରିସ୍ଥ ଅଧିକାରୀ ଆଉ ଆମର ଶ୍ରମ ସଚିବ ତାଙ୍କୁ ଦିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ମିଳିନାହିଁ ଆମକୁ।
ଓଡ଼ିଶା ସାରା ଚାଲିଛି ନା ଆପଣଙ୍କର ଏଇ ଗର୍ଦ୍ଦପୁରରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି?
ନା, ଏଇଟା ପୁରା ଓଡ଼ିଶା, ନିଖିଳ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପୁରା ଟୋଟାଲ ସାରା ଓଡ଼ିଶାରେ ଚାଲିଛି।
କ'ଣ ପାଇଁ ଚାଲିଛି?
ଏ ଯେଉଁ କର୍ମଚାରୀ ଛଟେଇ କରାଯାଇଛି ଟାଟା ପାୱାର ବିନା କାରଣରେ, କଷ୍ଟ କଟିଂ ନାଁରେ ଯେଉଁ ଆମର ଷ୍ଟାଫ୍ ମାନଙ୍କୁ ଛଟେଇ କରାହେଇଛି, ଏଇଟା ଆମର ପ୍ରତିବାଦ ଚାଲିଛି।
କେତେ ଲୋକଙ୍କୁ ଛଟେଇ କରାଯାଇଛି?
ପ୍ରାୟତଃ 10,000 ଲୋକଙ୍କୁ ପୁରା ଓଡ଼ିଶାରେ ଛଟେଇ କରାହେଇଛି ବିନା କାରଣରେ, କୌଣସି କାରଣ ନଥାଇ ଛଟେଇ କରାହେଇଛି।
ଆପଣ ସେଇଥିପାଇଁ ପ୍ରତିବାଦ କରୁଛନ୍ତି?
ଆଜ୍ଞା।
ଆପଣଙ୍କ ପରିଚୟ ଟିକେ ଦେବେ କି?
ମୁଁ ଜ୍ୟୋତିଷ ଚନ୍ଦ୍ର ପରିଜା। ମୁଁ ଗର୍ଦ୍ଦପୁର ସେକ୍ସନରେ ମିଟର ରିଡ଼ର ଭାବରେ 18 ବର୍ଷ ହେଲା କାମ କରି ଆସୁଛି।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଅସୁବିଧା ବର୍ତ୍ତମାନ କିଛି ପିଲାଙ୍କୁ ଟାଟା ପାୱାର କ୍ରସ୍ କଟିଂ ନାମରେ ଛଟେଇ କରି ଚାଲିଛି, ଯାହାକି ସେମାନଙ୍କୁ କିଛି କିଛି ଚିଠି ଆସିଛି, ସେଥି ନେଇକରି।
ସେ ଚିଠି ଆପଣଙ୍କ ପାଖରେ ଅଛି କି?
ଆମ ପାଖରେ ସେକ୍ସନରେ ଅଛି, ସେକ୍ସନ ପିଲାଙ୍କ ପାଖରେ ଅଛି, ଆମ ପାଖରେ ନାହିଁ।
ଆଚ୍ଛା, କ'ଣ ପାଇଁ ଏ ପ୍ରତିବାଦ କେତେ ଦିନ ହେଲା ଚାଲିଛି ଆପଣଙ୍କର?
ଆଜିକି 13 ଦିନ ହେଲାଣି ଏ ପ୍ରତିବାଦ ଜାରି ରହିଛି, ଯାହାକି PMG ଛକରେ ଆମର ହଜାର ହଜାର ପିଲା ପଡ଼ି ରହିଛନ୍ତି ଏବଂ କେନ୍ଦ୍ରାପଡ଼ା ଡିଭିଜନ ଆଗରେ ମଧ୍ୟ ଆମର ପ୍ରତିବାଦ ଜାରି ରହିଛି।
ଏମିତି କେତେ ଦିନ ଚାଲିବ?
ଯେପର୍ଯ୍ୟନ୍ତ ଆର ସ୍ଥାୟୀ ସମାଧାନ ନ ନେଇଛୁ, ସେ ପର୍ଯ୍ୟନ୍ତ ଜାରି ରହିବ।
ପରିଚୟ ଟିକେ ଦେବେ?
ମୁଁ ମାନସ ରଞ୍ଜନ ଆଚାର୍ଯ୍ୟ, ଗର୍ଦ୍ଦପୁର ସେକ୍ସନର ଲାଇନମ୍ୟାନ୍ ଭାବେ BS staff ହିସାବରେ ଚାକିରି।
କେତେ ବର୍ଷ ହେଲା ଆପଣ ଚାକିରି କଲେଣି?
ମୁଁ ତ ଚାକିରି କଲିଣି, 14 ବର୍ଷ ହେଲାଣି ଚାକିରି କଲିଣି।
14। ଘଣ୍ଟ ବାଡ଼ଉଥିଲେ କ'ଣ ପାଇଁ ଆପଣ?
ଘଣ୍ଟ ବାଡ଼େଇ ଆଜି ଆମେ ଇଏ କରିବା କଥା କ'ଣ କି, ଆମେ 13 ଦିନ ହେଲାଣି ଏ ଧାରଣା ଚଲେଇଛୁ କି ଟାଟାର କୌଣସି ଏପର୍ଯ୍ୟନ୍ତ କୌଣସି ସୋର୍ସ ଶବ୍ଦ ନାହିଁ। ଯେଉଁ ପିଲାଙ୍କୁ କଷ୍ଟ କଟିଂ ନାଁରେ ବାହାର କରିଛି, ସେମାନଙ୍କର କେମିତି ରିପୋଷ୍ଟିଂ ହେବ କି କ'ଣ ହେବ। ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛୁ, କଲେକ୍ଟରଙ୍କ ମାଧ୍ୟମରେ, ଚିଫ୍ ମିନିଷ୍ଟରଙ୍କୁ, ଶକ୍ତି ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଜଣାଇଲା ପରେ ବି ଆଜିକି 13 ଦିନ ହେଲା କୌଣସି ସମାଧାନ ବାହାରୁନି ନା ଆମର କୌଣସି କିଛି ଏପର୍ଯ୍ୟନ୍ତ ହେଇପାରୁନାହିଁ। ସେଥିଲାଗି ଆମେ ଆଜି ଘଣ୍ଟ ବାଡ଼େଇ ଏହାର ପ୍ରତିବାଦ କରୁଛୁ। ଜଲ୍ଦି ଗଭର୍ଣ୍ଣମେଣ୍ଟ ଏ କଥା ଉପରେ ଆମର କୌଣସି ହସ୍ତକ୍ଷେପ କରନ୍ତୁ।
କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।